ଆଜି ବିଶ୍ୱ ମହିଳା ଦିବସରେ ମହିଳାଙ୍କର ମହାନ୍ୟତା। ଅସହାୟ ଦଶରଥ ଧାରୁଆ ନାମକ ଜଣେ ବ୍ୟକ୍ତି ଅନେକ ଦିନରୁ ଦେହ ଅସୁସ୍ଥ ଥିଲା। ଏକୁଟିଆ ଝିଅ ଓ ସ୍ତ୍ରୀକୁ ନେଇ ରହିଥିଲେ। ହଠାତ୍ ଗତକାଲି ରାତ୍ରିରେ ତାଙ୍କର ଦେହାନ୍ତ ହୋଇଗଲା ଏବଂ ତାଙ୍କର କେହି ନଥିବାରୁ ଝିଅ ସନ୍ତୋଷିନୀ ଡୁଙ୍ଗୁରିପାଲି ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳଙ୍କୁ ଫୋନ୍ କଲ୍ କରି ସାହାଯ୍ୟ ପାଇଁ ଜଣାଇଥିଲେ। ସେବା ଫାଉଣ୍ଡେସନର ସଭ୍ୟ ସଭ୍ୟା ଯାଇ ମହାପ୍ରୟାଣ ଗାଡ଼ି ସାହାଯ୍ୟରେ ନେଇ କାଠ ଯୋଗାଡ଼ କରି ସମ୍ମାନର ସହିତ ଶବ ସତ୍କାର କଲା ସେବା ଫାଉଣ୍ଡେସନ। ଝିଅ ସନ୍ତୋଷିନୀ ଧାରୁଆଙ୍କର ସହିତ ସେବା ଫାଉଣ୍ଡେସନର ଦୁଇ ସଭ୍ୟା ନୀତା ପଟେଲ ଓ ମାମି ତ୍ରିପାଠୀ ମିଶି ମୁଖାଗ୍ନି ଦେଇଥିଲେ। ବିଭୁଦତ୍ତ ବିଶ୍ୱାଳଙ୍କ ସହିତ ସୁଶାନ୍ତ ବାରିକ, କଲିମ ଖାନ, ସୁଭାଷ ପଣ୍ଡା, ବିନୋଦ ବାଗ ଓ ବାସୁଦେବ ସାହୁ ସହଯୋଗ କରିଥିଲେ।
ସମସ୍ତଙ୍କୁ ନମସ୍କାର। ସେବା ଫାଉଣ୍ଡେସନ ସବୁବେଳେ ଅସହାୟମାନଙ୍କର ସେବାରେ ସମର୍ପିତ। ଆଜି ବି ଭଉଣୀ ସନ୍ତୋଷିନୀ, ତାଙ୍କର ବାପାଙ୍କ ଦେହାନ୍ତ ହେଇଯାଇଥିଲା। ରାତିରେ ସେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ ଏବଂ ରାତି ତମାମ ଶବ ପଡ଼ି ରହିଥିଲା ଏବଂ ଭୋର ସକାଳୁ ସେବା ଫାଉଣ୍ଡେସନର ସଭ୍ୟ ସଭ୍ୟାମାନଙ୍କ ସହ ଯାଇ ଘରେ ପହଞ୍ଚିଥିଲୁ। ମହାପ୍ରୟାଣ ଗାଡ଼ି ସାହାଯ୍ୟରେ ଆମେ ସମସ୍ତେ ତାଙ୍କୁ ମଶାନ ଘାଟକୁ ନିଆଯାଇଥିଲା ଏବଂ କାଠ ଯୋଗାଡ଼ କରି ସମ୍ମାନର ସହ ଶବ ସତ୍କାର କରାଗଲା। ଆଜି ମହିଳା ଦିବସ ଅବସରରେ ମୁଁ ଧନ୍ୟବାଦ ଦେବି ଆମର ସେବା ଫାଉଣ୍ଡେସନର ସଭ୍ୟା ଦ୍ୱୟଙ୍କୁ, ଯିଏକି ଏଭଳି ମହତ୍ କାର୍ଯ୍ୟରେ ଏବଂ ମହିଳା ଦିବସ ଅବସରରେ ସେମାନେ ସବୁ ମାତ୍ରାରେ ସହଯୋଗ କରି ଆସିଛନ୍ତି ଏବଂ ଆଜି ମଧ୍ୟ ତାଙ୍କର କାର୍ଯ୍ୟକଳାପ ଦେଖି ବହୁତ ଗର୍ବିତ ଲାଗେ।
ଡୁଙ୍ଗୁରିପାଲି ସ୍ଥିତ ନୀଳାଦ୍ରି ବିହାରଠାରେ ଖୋଲିଲା Rise and Shine Play School। ପାଠପଢ଼ା ପାଇଁ ନାମଲେଖା ଆରମ୍ଭ ହୋଇଛି। ଏଠାରେ ସୁଲଭ ମୂଲ୍ୟରେ ନର୍ସରୀ, ଏଲ୍କେଜି, ୟୁକେଜି ପାଠପଢ଼ା ପାଇଁ ଉପଲବ୍ଧ।